ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ପୋଲିସ କ୍ୟାମ୍ପ ଉପରେ ଆକ୍ରମଣ କରିଛନ୍ତି ନକ୍ସଲ। ଆଜି ସକାଳ 8ଟାରେ ବିଜାପୁର ଜିଲ୍ଲାର ପେମର ଥାନା ଅନ୍ତର୍ଗତ ଜିଡୋପାଲିଠାରେ ଥିବା ପୋଲିସ କ୍ୟାମ୍ପ ଉପରେ ଅତର୍କିତ ଆକ୍ରମଣ ହୋଇଥିଲା। ସକାଳୁ ଯବାନ ନିତ୍ୟକର୍ମ ସାରି ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଗୁଳିର ବର୍ଷା ଶୁଣିବା ପରେ ଯବାନ ନିଜକୁ ସୁରକ୍ଷିତ ରଖି ପାଲଟା ଜବାବ ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଉଭୟ ପଟୁ ଗୁଳି ବିନିମୟ ହୋଇଥିଲା। ଏଥିରେ 3 ଜଣ ଯବାନ ସାମାନ୍ୟ ଆହତ ହୋଇଛନ୍ତି। ତୁରନ୍ତ ସେମାନଙ୍କୁ କ୍ୟାମ୍ପରେ ପ୍ରାଥମିକ ଚିକିତ୍ସା କରାଯାଇଛି। ସମସ୍ତ ଆହତ ଯବାନ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହି ଆକ୍ରମଣରେ କେନ୍ଦ୍ରୀୟ କମିଟି ସଦସ୍ୟ ହିଡମାର ହାତ ଥିବା ପୋଲିସ କହିଛି। ପୂର୍ବରୁ ଗତ 6 ତାରିଖ ଦିନ କାଙ୍କେର ଜିଲ୍ଲାରେ ପୋଲିସ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣ କରିଥିଲେ। ଏବେ ବୀରତ୍ୱର ସହ ଡିଆରଜି ଏବଂ ବିଏସ୍ଏଫ୍ ଯବାନ ଲଢ଼େଇ କରିଥିଲେ। ନକ୍ସଲ ଯବାନଙ୍କ ଗୁଳିର ସାମ୍ନା କରିପାରି ନଥିଲେ, ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା। ଗତ 3 ଦିନ ମଧ୍ୟରେ ଏହା ଥିଲା ନକ୍ସଲଙ୍କ ଦ୍ୱିତୀୟ ଆକ୍ରମଣ ଥିବାରୁ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏବେ ନକ୍ସଲମାନଙ୍କୁ ଯେତେ ପାନେ ଦେଲେ ବି ସେମାନେ ସୁଧୁରୁ ନାହାନ୍ତି। ତେଣୁ ଏବେ ଯବାନମାନେ ସଜାଗ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।